ସୁପ୍ରଭାତମ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ବିଷୟ ବିଜ୍ଞାନ, ପ୍ରସଙ୍ଗ ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ବିଷୟରେ ଆଜି ଆମେ ଆଲୋଚନା କରିବା। ଗତ ଦୁଇଟି କାଳାଂଶରେ ଆମେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସର ବିଷୟରେ ପଢ଼ିଥିଲୁ। ଯେପରି ପ୍ରାଣୀମାନେ ଖାଦ୍ୟାଭ୍ୟାସ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ: ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ, ଆଉ ଗୋଟେ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ। ଆମେ ଗତ ଦୁଇଟି କାଳାଂଶରେ ତୃଣଭୋଜୀ ପ୍ରାଣୀ ଓ ମାଂସାଶୀ ପ୍ରାଣୀମାନଙ୍କର ବିଷୟରେ ବିଶେଷ ଭାବରେ ଆଲୋଚନା ଆମେ କରି ସାରିଛୁ। ଆଜି ଆମେ ଦେଖିବା ଏଇ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଆମେ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ ବୋଲି ଆମେ କାହାକୁ କହିଥାଉ। ଦେଖ, ମୁଁ କେତେ ଗୁଡ଼ିଏ ଚିତ୍ର ତୁମମାନଙ୍କୁ ଦେଖାଉଛି। ଏହି ଚିତ୍ର ଦେଖ, ଏ ଚିତ୍ରଟି କାହାର? ଏ ହେଉଛି କାଉର ଚିତ୍ର। ଇଏ ହେଉଛି ଗୋଟିଏ ଗୁଣ୍ଡୁଚି ମୂଷାର ଚିତ୍ର। ଏହା ଗୋଟିଏ କୁକୁଡ଼ାର ଚିତ୍ର। ଇଏ ଗୋଟିଏ ବିଲେଇର ଚିତ୍ର। ଇଏ ଗୋଟିଏ କୁକୁରର ଚିତ୍ର। ଏଇ ପ୍ରାଣୀମାନେ କ'ଣ କ'ଣ ଖାଆନ୍ତି ଆଗ ଚିନ୍ତା କର। ଦେଖ, ଆମେ କାଉକୁ ଖଣ୍ଡିଏ ମାଛଟେ ଦେବା, ସେ ଖାଇଦେବ, କି କୌଣସି ଗୋଟିଏ ରୁଟିଟେ ଦେବ, ଖାଇବ, କୌଣସି ଫଳଟିଏ ଦେବା, ଖାଇବ। ହେଲେ ଆମେ କୁକୁରକୁ ମଧ୍ୟ ଆମ ଘରେ ପାଳନ କରୁ। କୁକୁରକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଦେଉ, ମାଛ ଦେଉ, ମାଂସ ଦେଉ, ଦୁଧ ଦେଉ, ଭାତ ଦେଉ, ରୁଟି ଦେଉ। ସେ ସବୁ ପ୍ରକାର ଜିନିଷକୁ ଖାଇ ଦେଇଥାଏ। ହେଲେ ଏବେ ଆମେ ଦେଖିବା ଏହି ପ୍ରାଣୀମାନଙ୍କୁ ଆମେ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ କହିଥାଉ କାହିଁକି, କାରଣ କ'ଣ ଦେଖିବା। ହେଲେ କେତିକ ବୋଲେ ପ୍ରଥମେ ଦେଖିବା ଆମେ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ କାହାକୁ କୁହାଯାଏ। ହେଲେ ଦେଖ, କେତେକ ପ୍ରାଣୀ ଅଛନ୍ତି ଯେଉଁମାନେ ଉଦ୍ଭିଦ ବା ଉଦ୍ଭିଦ ଠାରୁ ମିଳୁଥିବା ପଦାର୍ଥ ଓ ଅନ୍ୟ ପ୍ରାଣୀମାନଙ୍କର ମାଂସକୁ ଖାଇ ବଞ୍ଚନ୍ତି। ସେହି ପ୍ରାଣୀମାନଙ୍କୁ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ କୁହାଯାଏ। ହେଲେ ଏବେ ଆମେ ଯେତେ ଫଟୋ ଦେଖିଲୁ ବା ଯେତେ ପକ୍ଷୀ ପଶୁମାନଙ୍କର ଚିତ୍ର ଆମେ ଦେଖିଲୁ, ସେହି ପ୍ରାଣୀମାନେ ଉଭୟ ଉଦ୍ଭିଦ ଦେଉଥିବା ଖାଦ୍ୟ ବା ଅନ୍ୟ ପ୍ରାଣୀର ମାଂସ ଏହାକୁ ମଧ୍ୟ ସେମାନେ ଖାଉଛନ୍ତି। ତେଣୁ ଏହି ଯେଉଁ ପ୍ରାଣୀ ଦେଖିଲୁ ଆମେ, ସେହି ପ୍ରାଣୀ ଗୁଡ଼ିକ ହେଲେ ସବୁ ମାଂସ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ। ଆମ ପ୍ରଶ୍ନ ଆସିପାରେ, କେତେ ଗୁଡ଼ିଏ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀଙ୍କର ନାମ ଲେଖ। ଆମେ ଲେଖିବା କେତେ ଗୁଡ଼ିଏ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀମାନଙ୍କର ନାମ ହେଲା କାଉ, ଗୁଣ୍ଡୁଚି ମୂଷା, କୁକୁଡ଼ା, ବିଲେଇ, କୁକୁର, ପିମ୍ପୁଡ଼ି। ଏଇଗୁଡ଼ିକ ହେଲେ ସବୁ କ'ଣ? ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ ହେଲା। ତାହେଲେ ନେକ୍ସଟ ଏମିତି ଆଉ ପ୍ରଶ୍ନ ବି ଆସିପାରେ, ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ କାହାକୁ କୁହାଯାଏ? ଆମେ ଲେଖିପାରିବା ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ବା ଉଦ୍ଭିଦ ଠାରୁ ମିଳୁଥିବା ପଦାର୍ଥ ଓ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚନ୍ତି, ସେହି ପ୍ରାଣୀମାନଙ୍କୁ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ ବୋଲି କୁହାଯାଏ। ଏପରି ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ, ସେ ପ୍ରଶ୍ନ ଗୁଡ଼ିକ ଆମେ ଲେଖିପାରିବା। ତାପରେ ଆଉ ଦେଖିବା, ଦେଖ ଆଉ କ'ଣ ପ୍ରଶ୍ନ ଲେଖିବ? ଆଉ ଲେଖିପାରିବା ପ୍ରଶ୍ନ, ଆମେ ପ୍ରଶ୍ନ ଆସିପାରିବ ହେଲେ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାର ନାମ ଲେଖ। ଆମେ ସେମାନଙ୍କ ନାମ ଲେଖିପାରିବା ଆଉ ସେମାନଙ୍କ ଭିତରୁ ଯେକୌଣସି ଚାରୋଟି ପ୍ରାଣୀଙ୍କର ଚିତ୍ର ସଂଗ୍ରହ କରି ଆମ ଖାତାରେ ଆମେ ଲଗେଇବା। ଏହା ହେଲା ପ୍ରକଳ୍ପ କାର୍ଯ୍ୟ। ଏଇ ଆମେ ଏବେ ଆମ ଖାତାରେ ଏଗୁଡ଼ାକ ଯେଉଁ ପ୍ରଶ୍ନ ଆସିଲା, ସେ ପ୍ରଶ୍ନ ଗୁଡ଼ାକ ସୁନ୍ଦର କରି ଗୋଲ ଗୋଲ ଅକ୍ଷରରେ ଲେଖିବା ଆଉ ଏଇ ଫଟୋ ଗୁଡ଼ିକ ଏ ଭିତରୁ ଯେକୌଣସି ଚାରୋଟି ଫଟୋ ସଂଗ୍ରହ କରିବା ଆଉ ତାହାକୁ ଆମେ ଆମର ବିଜ୍ଞାନ ଖାତାରେ ଚପକିବା ଓ ସୁନ୍ଦର କରି ଲେଖିବା। ବେଶ, ଆଜି ଏତିକି ରହିଲୁ ଆଉ ପରବର୍ତ୍ତୀ କାଳାଂଶରେ ଆମେ ଆଉ ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କରିବା। ବେଶ, ଆଜି ଏତିକି ଥାଉ, ମୁଁ ଏତିକିରେ ରହିଲି। ଠିକ୍ ଅଛି, ଧନ୍ୟବାଦ।